କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ 4,50,000 ଟଙ୍କା ନଗଦ, 300 ଗ୍ରାମ ରୂପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସୂଚନା। ଅଭିଯୋଗ ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି।